କେତେ ଖୋଜୁଛି, ହେଲେ କୋଉଠି ପାଉନି। କୁଆଡେ ଗଲା ଯେ ସିଏ? ଜଗା ଭାଇ, ସେ ମାଙ୍କଡ ଗୋଟେ ମାଙ୍କିଡି ଦିଟା ମୋ ଆଡକୁ ଆସୁଛନ୍ତି। ଏଇ ନାଇଁ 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 ନାଇଁ, ଏମାନେ ଦେଖିଲେ ମତେ ମାରିବେ, ନୁଚି ଯିବି।
ଏଇ, ଏ କି କଥା? ସେ ପାଗେଳିକୁ ଖୋଜୁନ, ମୋ ମୁହଁକୁ କଣ ଅନେଇଛ?
ତମକୁ ବାହା ହେଇ ମୋ ସମୟଟା କୁଆଡ଼େ ଚାଲିଗଲା ମୁଁ ନିଜେ ବି ଜାଣିପାରୁନି।
ଏଇ, ଖୋଜ ତାକୁ। ଏଇ, ସେଇଠି ପାଗେଳି, ଏ ଧର ତାକୁ।
କଣ ଚାଲିଛି? ମତେ ଇଞ୍ଜେକ୍ସନ ଦବ ବା? ଆ କେମିତି ଦବ ଦେବି ତତେ। ଆ।
ଆରେ କାହିଁକି ପାଗଳି ଭଉଣୀଟାକୁ ଏମିତି ମାରଧର କରୁଛୁ? ଆରେ ପାଗଳିଟା କଣ କହୁଛି, କଣ କରୁଛି ସେ ନିଜେ ଜାଣିପାରୁନି। ଆରେ ତା ପ୍ରତି ତୋ ମନ ଭିତରେ ଟିକେ ଦୟା ଆସୁନି?
ମତେ ବଞ୍ଚେଇ ଦେଲ ଜେଜେ, ତା ନହେଲେ ମତେ ମାରି ଦେଇଥାନ୍ତା। ମୁଁ ତାକୁ କାମୁଡି ଦେଇଥାନ୍ତି ଯେ। ମୋ ମନ କହୁଛି ସେ କୁଆଡେ ମୋ ଭାଇ ହବ। ଭାଇକି କଣ କାମୁଡି ହବ? ତା ନହେଲେ ବଡ ଠାକୁର ରାଗି ଯିବେନି?
ଶୁଣୁଛୁ ରେ ଶିଖା, ଶୁଣୁଛୁ ରେ ରକି? ଆରେ ପାଗଳି ଭଉଣୀଟା କଣ କହୁଛି ଶୁଣୁଛୁ? ଆରେ ତୋ ପ୍ରତି ତା ମନ ଭିତରେ ଦୟା ଅଛି ରେ, ହେଲେ ତୁ କେମିତି ତା ପ୍ରତି ପଥର ପାଲଟି ଯାଉଛୁ?
ଏ ଜେଜେ, ତୁ ତାକୁ କିଛି କହନି, ସେ ଭଲରେ ରହୁ, ଖୁବ ବଡ ଲୋକ ହଉ, ଖୁବ ବଡ ଲୋକ ହଉ। କିଛି କହନି ତାକୁ, କିଛି କହନି।
ଏଇଟା ଏମିତି ସକ ସକ ହେଇ କାନ୍ଦୁଛି କାହିଁକି? ଏର କଣ ହେଇଛି?
ତମ ଗୁଣବନ୍ତ ପୁଅ ତାକୁ ମାରିଲା।
ମାରିବି ନାହିଁ କାହିଁକି କହିଲୁ ବୋଉ? ଡକ୍ଟର କହିଛନ୍ତି ଇଞ୍ଜେକ୍ସନ ନେଲେ ତାର ପାଗଳିଟା ଭଲ ହୋଇଯିବ। ହେଲେ ଯେତେ ବୁଝେଇଲେ ବି ଜମା ବୁଝୁନି। ଏ ଘରେ ପଶି ସେ ଘରେ ପଶି ବାହାରେ, ସେ ଘରୁ ପଶି ଏ ଘରେ ବାହାରେ। ମୁଣ୍ଡକୁ ପିତ୍ତ ଚଢିଲା, ମାରିଲି ଆଉ।
ଶୁଣ ରକି, ଇଏ ଭଲରେ ଭଲରେ ଇଞ୍ଜେକ୍ସନ ନବନି, ତାର ଦିନକୁ ଦିନ ପାଗଳାମିଟା ବଢି ଯାଉଛି। ତୁ ଗୋଟେ କାମ କର, ପାଗଳ ଡାକ୍ତରଖାନା ଖୋଜି ତାକୁ ନେଇ ପହଞ୍ଚେଇ ଦେ।
ମୁଁ କୁଆଡେ ଯିବିନି, ମୁଁ ଏଇଠି ରହିବି, ତୋରି ପାଖରେ ରହିବି।
ଆରେ ତୋର କଣ ହେଲା?
କୃଷ୍ଣା, ହେଲେ ତୋର କଣ ହେଇଛି? ତୁ ଏମିତି ବାନ୍ତି କରୁଛୁ କଣ ପାଇଁ?
ଏଇ, ମୁଁ ଆସିବା ଦିନଠୁ ସେ ଏମିତି ବାନ୍ତି କରୁଛି, ଏଥିରେ ବ୍ୟସ୍ତ ହେବାର କଣ ଅଛି?
କି କଥା କହିଲୁ? ହେଲେ ବ୍ୟସ୍ତ ହେବିନି? ତୋ ନିଜ ଭଉଣୀଟା ହୋଇଥିଲେ ତୁ କଣ ବ୍ୟସ୍ତ ହୋଇନଥାନ୍ତୁ?
ଆଚ୍ଛା ଜେଜେ, ତମେ ପୁରା ବୁଢା ହେଇଗଲଣି। ଜେଜେମା ତ ପୁଣି କେବେ ବାନ୍ତି କରିଥିବେ ନା ଆଉ।
ମାନେ?
ମାନେ କୃଷ୍ଣ ମା ହବାକୁ ଯାଉଛି।
ଏଇଟାକୁ ମାରିଦେଲେ ତା ସାଥିରେ ବି ପାପଟା ମରିଯିବ।
ଏଇ, କେହି ଛୁଆ ନା ମୋ ନାତୁଣୀକୁ, କାରଣ ମୁଁ ଭୁଲିଯିବି ତୁମ ନାତି ସେ ମୋ ବୋହୂ। ଆରେ କେହି ଜଣେ ଜୋର କରି ପୁରୁଷ ପଣିଆ ତା ଉପରକୁ ଚାହିଲ କଲା ବୋଲି ସେଇଥିପାଇଁ ମୋ ନାତୁଣୀ ମରିବ କାହିଁକି? ଆରେ ତୋତେ ଲାଜ ଲାଗୁଛି ନା? ଯଦି ଲାଜ ଲାଗୁଛି ତାହେଲେ ଯିଏ ଭୁଲ କରିଛି ତାକୁ ଖୋଜି ବାହାର କର।
ଆମ କଥାରେ ମୁଣ୍ଡ ନ ବରଂ ଭଲ ହବ ତମେ ଘର ଭିତରକୁ ଚାଲିଯାଅ, ତା ନହେଲେ ଗଳା ଧକ୍କା ଦେଇ ବାହାର କରିବି।
ଏ ରକି, ଆବେ ତୁ ମତେ ମାରିଲୁ? ଆରେ ମାର, ମୁଁ ଦେଖିବି ତୁ ମୋ ନାତୁଣୀ ଦେହରେ କେମିତି ହାତ ମାରିବୁ। ଆରେ ମାର, ମାର ମତେ।
ଆଲୋ ଏ ସୀତା, ଏ ଠିଆ ହେଇକି ହାଁ ଦେଖ, ଏ ଦେଖ ବୁଢା, ଦେଖ ଏ ବୋପା, ଇଏ ବୁଢାର କେତେ ବଳ ବା। ହଁ, ମୋ ପୁଅଟାକୁ ମାରିକି ଲହୁଲୁହାଣ କରିଦେଲା। ଇଏ ଦେଖୁଛି ବୁଢାର ପୁରା ବଳ ପୁରା ଆସୁଛି। ଆଉ
ଏ ବୋଉ, ତାହେଲେ କଣଟା କରିବି ଆଉ?
କଣଟା କରିବୁ ତୁ? କଣଟା କରିବୁ? ହାଁଟା କରି ଠିଆ ହେଇଛୁ। ଯା, ଘର ଭିତରକୁ ଯିବୁ, ଦିଟା ରସି ଆଣିବୁ, ଶୀଘ୍ର ଯା ବା, ଯାଉ। ଆରେ ଏ ରକି, ତୁ ଗୋଟେ କାମ କର, ତୁ ସେ ପାଗିଳିଟାକୁ ଧରୁଛୁ, ତୁ ସେ ବୁଢାଟାକୁ ବାନ୍ଧିବୁ, ଯା।
ହଁ ବୋଉ।
ନିଅ ବୋଉ, ଏ ରସି ନିଅ, ଏଇ ରସିରେ ପାଗଳିକି ବାନ୍ଧି ଦିଅ, ବାନ୍ଧି ଦିଅ। ଆଉ ତାପରେ ଏ ପାଗଳି ବେକରେ ରସି ଲଗେଇ ତାକୁ ମାରିଦେବା। ଆଉ ଯଦି ଗାଁ ଲୋକ ପଚାରିବେ, କହିବା ଏ ବୁଢା ତାକୁ ମାରି ଫେନରେ ଝୁଲେଇ ଦେଇଛି।
ଏ ଜଗା, ଆରେ ତୁ ଠିକ ଟାଇମରେ ଆସି ଯାଇଛୁ ରେ, ତା ନହେଲେ ଘରେ ମସ୍ତ ବଡ ଅଘଟଣ ଘଟି ଯାଇଥାନ୍ତା।
ଜେଜେ, ଏ ଜେଜେ, ତୁମକେ ମାରିଥିଲା କୁହ, ତମକେ ବାନ୍ଧିଲା କୁହ ଜେଜେ, ତମକେ ବାନ୍ଧୁଥିଲା କୁହ।
ଏଇ ରକି, ଏଇ ଝିଅଟାକୁ ମାରିଦେବାକୁ ଚାହୁଁଥିଲେ ରେ, ଆଉ ମୁଁ ପ୍ରତିବାଦ କଲି ବୋଲି ରକି ମୋ ହାତକୁ ବାନ୍ଧି ପିଟୁଥିଲା ରେ।
ରକି, ତୋତେ ଆମେ ଦୁଇ ଭାଇ ଶାସନ କରିନି ବୋଲି ତୁ ଆଜି ଅମଣିଷ ହୋଇଯାଇଛୁ। ତୋତେ ମାରି ମାରି ବାଟକୁ ଆଣିବି। ଭୁଲ ହେଇଯିବ, କାରଣ ତୁ ମତେ ଜନ୍ମ ନଦେଲେ କଣ ହେଲା, ମୁଁ ପୁରା ତୋତେ ବୋହୂ ବୋଲି ଡାକୁଛି। ସେଇଥିପାଇଁ ହାତଟା ଅଟକି ଗଲା। ତାହା ନ ହେଇଥିଲେ ତୁ ବି ସେଥିରୁ ବାଦ ପଡି ନଥାନ୍ତୁ ବୋଉ।
ତୁ ଜାଣିଛୁ ନା, ସିଏ ମତେ ମାରି ଦେଇଥାନ୍ତା।
ଏ କୃଷ୍ଣା, ଆଲେ କୃଷ୍ଣା, ତୋତେ ସେମାନେ କାହିଁକି ମାରୁଥିଲେ ଲୋ?
ଆଲେ ହେ, କହିଦଉନୁ, ସାବତ ଭାଇ ସହିତ ପାପ ସମ୍ପର୍କ ରଖି ମା ହବାକୁ ଯାଉଛୁ ବୋଲି।
ଆବେ ଶୁଣ, କିଷ୍ଟା ଗର୍ଭରେ ତୋରି ରକ୍ତ ଆସିଛୁ ଯେତେବେଳେ ତାକୁ ସାଙ୍ଗରେ ନେଇକି ଯା।
ଇଏ ସାଙ୍ଗରେ ଯିବ ନିଶ୍ଚୟ। ତା ପୂର୍ବରୁ ଏ ମହାପୁରୁଷ ହିସାବ ଦରକାର, ହିସାବ।
ହଇଲ ଶିଖା, ହଇଲ, ତୁ କାହାକୁ ମହାପୁରୁଷ କହୁଛୁ ବା? ଏଇଆକୁ କହୁଛୁ ଲୋ, ଯିଏ ସାବତ ଭଉଣୀ ବୋଲି ତା ସହିତ ପାପ ସମ୍ପର୍କ ରଖିଲା। ଏଇ ଅନେଇଲୁ, ତାକୁ ମହାପୁରୁଷ ନୁହଁ ବା, ତାକୁ ମହାପାପୀ କହିବା କଥା।
ଏ ମିଷ୍ଟର, କଣ କହୁଥିଲ? କଣ କହୁଥିଲ ସେଦିନ, ଯୋଉଦିନ ଆମେ ବାପ ଝିଅ ଦୁଇ ଜଣ ଏ ଘରକୁ ବାହାଘର ପ୍ରସ୍ତାବ ନେଇକି ଆସିଥିଲୁ? କଣ କହୁଥିଲ? ମୁଁ ଗୋଟେ କାର୍ଟୁନ। କିନ୍ତୁ ମନେ ରଖ, ମୁଁ ମୋ ଭାଇ ସହିତ ପାପ ସମ୍ପର୍କ ରଖିନି। ମତେ ତ ଲାଗୁଛି ଦରକାର ପଡେ ତମେ ମତେ ବି ଏନ୍ଜୟ କରିପାର। ତମର ଏତେ ସାହସ, ମୋରି ଘରେ ମୋରି ଆଖି ସାମ୍ନାରେ ମୋ ସ୍ୱାମୀ ଉପରକୁ ହାତ ଉଠେଇବ? ଏଇ ଦେଖ, ଏଇ ଶିଖା ଏବେ କଣ କରୁଛି। ଏତିକି ପ୍ରମାଣ ଯଥେଷ୍ଟ। ଏବେ ଯାଇ ମୁଁ ଥାନାରେ କହିବି, ପୋଲିସ ବାବୁ, ମୋ ଦେଢ଼ଶୁର ମତେ ବଳାତ୍କାର କରିଛନ୍ତି।
କହି ତାକୁ ଜେଲକୁ ପଠେଇବ? ଆରେ ସେ କିଛି ଭୁଲ କରିନି।
ଏତେ ବଡ଼ ଶାସ୍ତି ମତେ ଦିଅନି। ମୁଁ ଯଦି ଜେଲ ଚାଲିଯାଏ ତାହେଲେ ପ୍ରକୃତ ଆସାମୀଟା ଜଣା ପଡ଼ିବନି, ସତ କଥା ସବୁଦିନ ପାଇଁ ଅନ୍ଧ ଲୁଚି ରହିଯିବ। ଏ ଶିଖା, ଏ ରକି, ଏ ଶିଖା, ମୁଁ ତୋ ସ୍ୱାମୀକୁ ଯୋଉ ମାଡ଼ ମାରି ଭୁଲ କରିଛି, ମୁଁ ତାକୁ ଭୁଲ ମାଗୁଛି। ଏ ରକି, ମୋର ଭୁଲ ହେଇଯାଇଛି ରେ, ମତେ କ୍ଷମା କରିଦେ।
ଏଇ, ତମେ ଯଦି ସେମିତି କ୍ଷମା ମାଗିବ, ମୋ ସ୍ୱାମୀଙ୍କ ଦେହରେ ଦରଜଟା କଣ କମିଯିବ?
ତାହେଲେ କଣ କରିବି କୁହ?
ଜିଭରେ ମାଟି ଚାଟିବ, ମାଟି ତଲେ ନାକ ଘୋଷାଡ଼ିବ, ମୋ ସ୍ୱାମୀଙ୍କ ଗୋଡ଼ ଧରି ତାଙ୍କଠୁ ମାଡ଼ ଖାଇବ।
ଆହା, କଣ କହିଲୁ ଲୋ ଶିଖା, ତୁ ପୁରା ନ୍ୟାୟ ପରି ଗୋଟେ ନ୍ୟାୟ ଦେଲୁ ବା। ଏଠି ଅନେଇଲୁ, ଏମାନଙ୍କ ସହିତ ବକର ବକର ହେଇ ତୋ ପାଟିଟା ଶୁଖି ଯାଉଥିବ ନୁହଁ? ମୁଁ କଣ କହୁଥିଲି କି, ତୁ ଯଦି ଏମିତି ନ୍ୟାୟ ଦବୁ ଆଉ ଏ ସାଇ ପଡ଼ିଶାର ନ୍ୟାୟ କଲେ, ଏ ବୁଢାକୁ ଆଉ ଡାକିବେନି ବା, ତତେ ଡାକିବେ। ଆଉ ତୁ ଏଠି ଠିଆ ହେଲୁ କଣ ପାଇଁ? ମୋ ବୋହୂ କଣ କହିଲେ ତତେ କଣ ଶୁଭିଲାନି?
ଶୁଭିଲା ଲୋ ବୋଉ, ଶୁଭିଲା। ତୋ ବୋଉ କଥା ମୁଁ ମାନିବି। ଏ ବୋଉ, ତୋର ମନେ ଥିବ କି ନଥିବ ସେ କଥା ମୁଁ ଜାଣିନି। ଏଇ ରକିଟା ଯେତେବେଳେ ଛୋଟ ଥିଲା, ତା ଦେହରେ ତାତଲ ପେଜ ପଡି ଯାଇଥିଲା, ତା ଦେହ ସାରା ଫୁଟକା ହେଇ ଚମଡ଼ା ବାହାରି ପଡିଥିଲା। ତାକୁ କଦଳୀ ପତ୍ରରେ ଘୋଡେଇ ଏଇ ହାତରେ ତାକୁ ମୁଁ ମେଡିକାଲ ନେଇ ଯାଇଥିଲି। ଏ ବୋଉ, ଆଉ ଆମ ଗାଁ ଗୁଣିଆକୁ ଡାକି ତାକୁ ଫୁଙ୍କା କରିଥିଲି। ଯୋଉ ଭାଇ ପାଇଁ ତ ଏତେ କରିଥିଲା, ମୁଁ ଜାଣିନଥିଲି ଲୋ ବୋଉ, ସେଇ ଭାଇ ପାଇଁ ଦିନେ ତା ଗୋଡ ଧରିବ, ଭୁଲ ମାଗିବ, ଆଉ ମାଟିରେ ନାକ ଘଷିବ, ମାଟି ଚାଟିବ।
ହଁ, ତୁ ମାଟି ଚାଟିବୁ। ଆବେ ଚାଟ ବେ।
ଭାଇ ବୋହୂ ଦେଢ଼ଶୁର ଛାଇ ମାଡ଼େ ନାହିଁ, କେମିତି ସମ୍ପର୍କ ଏ ପାପ ଛଡ଼ା ହୁଏ। ଭାଇ ବୋହୂ ଦେଢ଼ଶୁର ଛାଇ ମାଡ଼େ ନାହିଁ, ଦେଖିବା କଥା ଯେତେ ଆଖି ଆଜି ଦେଖେ, ଜୀବନ ଦେଇଛି ଅଭିଶାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଏ ଜେଜେ, ସିଏ ତ ମାଡ଼ ଖାଇଲା, ତୁ କାହିଁକି କାନ୍ଦୁଛୁ?
ତତେ କେମିତି ବୁଝାଇବି ଲୋ କୃଷ୍ଣା? ପାଗଳି ନ ହୋଇଥିଲେ ଜାଣିପାରିଥାନ୍ତୁ ମୁଁ କାହିଁକି କାନ୍ଦୁଛି।
ତୁ ଜାଣିଛୁ ନା, ଗୋଟେ ବଡ ବରଗଛ ଥିଲା, ଆଉ ସେ ବରଗଛଟା ନା ଥୁଣ୍ଟା ହେଇଯାଇଥିଲା, ଆଉ ତାପରେ ସେ ଗଛର ସବୁ ଡାଳ ପତ୍ର ସବୁ ଝଡି ଯାଇଥିଲା। ଆଉ ତୁ ଜାଣିଛୁ ନା ଜିଜି, ସେ ଗଛରେ କେତେ ଚଢେଇ ବସିଥିଲେ, ହେଲେ ସବୁ ଚଢେଇ ଉଡ଼ି ପଳେଇଲେ, ହେଲେ ଗୋଟେ ଚଢେଇ ବସି କାନ୍ଦୁଥିଲା। ଏ ଜେଜେ ଜେଜେ, ସେ କାହିଁକି କାନ୍ଦୁଥିଲା? କହ, କାହିଁକି କାନ୍ଦୁଥିଲା ଯେ? କାହିଁକି କାନ୍ଦୁଥିଲା?
ଗଛଟା ଥିଲା ଚଢେଇ ମାନଙ୍କ ପାଇଁ ଅତି ନିଜର ଲୋ, ହେଲେ ଗଛଟାକୁ ଅସହାୟ ଅବସ୍ଥାରେ ଦେଖି ଚଢେଇ ମାନେ ବସି କାନ୍ଦୁଥିଲେ। ହେଲେ କାହିଁକି ଜାଣିଛୁ?
କାହିଁକି?
ଏଇ ହତଭାଗାଟାର ମାଟା ବଞ୍ଚିଥିଲେ ତା ପଣତ କାନିରେ ତା ପିଠିକୁ ଆଫା କରିଦେଇଥାନ୍ତା, ତା ପିଠିକୁ ଆଉଁସି ଦେଇଥାନ୍ତା ଲୋ ଝିଅ।
ଇ ଜେଜେ ଜେଜେ, ଆଫା କଲେ କଣ ହବ?
ତା ପିଠିରୁ ଦରଜ କମିଯିବ ଲୋ ଝିଅ।
ଇ ସିଏ ତତେ କାହିଁକି ମାରିଲା ସେ କଥା ମୁଁ ଜାଣିନି, ହେଲେ ମୁଁ ତତେ ଆଫା କରିଦେବି।
ଏ ବୋଉ, ତୁ ଉପରେ ଥାଇକି ଦେଖ ଲୋ ବୋଉ, ତୁ ମୋ ଦେହକୁ ଟାଣ କରିବା ପାଇଁ ଏନ୍ତୁଡ଼ି ନିଆଁରେ ସେକୁଛୁ କି ନାହିଁ ମୁଁ ଜାଣିନି, ହେଲେ ଉପରେ ଥାଇକି ଦେଖ ଲୋ ବୋଉ, ମୋ ଭଉଣୀ କେମିତି ମୋ ଦେହରୁ ଦରଜ କମିବା ପାଇଁ ମତେ ଆଫା କରିଦଉଛି। ଏ ଜେଜେ, ଦେଖୁଛ ନା ମୋ ଭଉଣୀଟା ମତେ କେତେ ଭଲ ପାଏ। ମୁଁ ତା ପାଇଁ ଜୀବନ ଦେଇଦେବି ଜେଜେ, ମୁଁ ତା ପାଇଁ ଜୀବନ ଦେଇଦେବି।
ହଁ, ସେ ଫାଲତୁ କଥା ବନ୍ଦ କର। ଏସବୁ ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ଶୁଣ, ତମେ ଦି ଜଣ ବିଷ ପିଇ ଦିଅ, ତା ନହେଲେ ଯାଇ ଟ୍ରେନ ଲାଇନରେ ଆତ୍ମହତ୍ୟା କରିଦିଅ।
ବୋଉ,
ଆସିଛୁ ମାନେ କୃଷ୍ଣକୁ ସାଙ୍ଗରେ ନେଇକି ଯିବୁ। ଆଜିଠାରୁ ସିଏ ଆମ ପାଇଁ ମରିଗଲା।
ବୋଉ,
ଆବେ ଶୁଣ, ଆସିଛୁ ଯେତେବେଳେ ତାକୁ ସାଙ୍ଗରେ ନେଇକି ଯା, ତା ନହେଲେ କେତେବେଳେ ଶୋଇଥିବ ପେଟ୍ରୋଲ ଢାଳି ନିଆଁ ମାରିଦେବି।
ନାଇଁ ହେ ଜଗା, କୃଷ୍ଣ ପାଇଁ ଏ ଘର ନିରାପଦ ନୁହେଁ ରେ ଜଗା, ତୁ ତାକୁ ସାଙ୍ଗରେ ନେଇକିରି ଯା।
ହେଲେ ଜେଜେ, ମୁଁ ତାକୁ ନେଇ କୋଉଠି ରଖିବି? ବରଂ ସେ ତମ ପାଖରେ ଥାଉ।
ଏ ବୁଢା ଯଦି କୃଷ୍ଣାକୁ ଏଇ ଘରେ ରଖିବ, ଏ ବୁଢା ଗଳା ଧକ୍କା ମାରି ଏଠୁ ବାହାର କରିଦେବି।
ଚାଲିବାକୁ ଆଉ ପାଦରେ ବଳ ନାହିଁ ରେ ଜଗା।
ଜେଜେ,
ଏ ପାଗିଳିର ଦାୟିତ୍ୱ ମୁଁ କେମିତି ନେବି? ଆରେ ମୁଁ ପରା ଏମାନଙ୍କ ଉପରେ ବୋଝ ହୋଇ ବଞ୍ଚିଛି,
ଜେଜେ,
ଆଉ କା ବୋଝକୁ ମୁଁ କେମିତି ବହିବି? ତୁ ତାକୁ କୃଷ୍ଣଙ୍କୁ ସାଙ୍ଗରେ ନେଇ ପଳାରେ ଜଗା, କୃଷ୍ଣଙ୍କୁ ସାଙ୍ଗରେ ନେଇ
ତାକୁ ନେଇ ମୁଁ କୋଉଠି ରଖିବି ଜେଜେ?
ତତେ ମୋର ଆଣରେ ଜଗା।
ଜେଜେ, ଜେଜେ, ହସ୍ତିନାପୁରରେ ପିତାମହ ଭୀଷ୍ମ ବୋଲି ଜଣେ ବୀର ଥିଲେ। ସେ ରଥରେ ଯାଉଥିଲା ସମୟରେ ତାଙ୍କ ରଥ ଚକା ତଳକୁ ଗୋଟେ ସାପ ଚାଲି ଆସିଲା। ସେ ସାପଟାକୁ ବଞ୍ଚିବା ଲାଗି ତୀରମୂଳରେ ବହୁ ଦୂରକୁ ଫିଙ୍ଗି ଦେଲେ। ହେଲେ ଜେଜେ, ସେ ସାପଟା ବଞ୍ଚିଲାନି ଲୋ ଜେଜେ। ସେ ଯୋଉ କଣ୍ଟାରେ ପଡି ଛଟପଟ ଛଟପଟ ହୋଇ ମରିଗଲା। ହେଲେ ମୁଁ କୋଉ ଜନ୍ମରେ କି ପାପ କରିଥିଲି ଜାଣିନି, ଏତେ ବଡ ବୀରକୁ ଯଦି ପ୍ରାୟଶ୍ଚିତ କରିବାକୁ ପଡିଲା, ମୁଁ କାହିଁକି କରିପାରିବିନି ଲୋ ଜେଜେ? ଏ କୃଷ୍ଣ, ଆଲୋ ଚାଲ ଆମେ ଘର ଛାଡି ପଳେଇ ଯିବା।
ନାଇଁ, ମୁଁ କୁଆଡେ ଯିବିନି, ମୁଁ ଏଇଠି ରହିବି, କୁଆଡେ ଯିବିନି, କୁଆଡେ।
ଆଲୋ କେମିତି ରହିବୁ? ଏଇ ଘର ପରା ତୋତେ ମନା କରୁଛି।
ତୁ କିଛି ଜାଣିନୁ। ତୁ ଜାଣିଛୁ ନା, ଆମ ଗାଁର ରାଉତ ଘର ଝିଅ ଯେତେବେଳେ ଶାଶୁ ଘରକୁ ଗଲା, ସେତେବେଳେ ନା ତା ବର ଆସିଥିଲା। ତାଙ୍କ ଘରେ ନା ବେଦୀ ବନ୍ଧା ହେଇଥିଲା, ତାଙ୍କ ଘରେ ବଡ ବଡ ବାଣ ଫୁଟୁଥିଲା, ଆଉ ସେ ଝିଅର ଆଉ ତା ବରର ହାତ ଗଣ୍ଠି ପଡିଥିଲା। ହେଲେ ମୋ ବର ଆସିନି, ମୋ ବେଦୀ ବନ୍ଧା ହେଇନି, ମୁଁ କେମିତି ଶାଶୁଘର ଯିବି ଯେ? ଏ ତୁ ମୋ ପାଇଁ ବର ଠିକ କରିଦବୁ ନା? ତୁ ମୋ ପାଇଁ ବର ଠିକ କରିଦବୁ ନା? ତୁ ବି ଯା ବୋଲି କହୁଛୁ, ହେଲେ ମୁଁ କେମିତି ଯିବି ଯେ? ତୁ ଜାଣିଛୁ ନା, ସେ ରାଉତ ଘର ଝିଅ ଶାଶୁଘର ଗଲାବେଳେ ସେ କେତେ ଖୁସିରେ ଯାଉଥିଲା। ହେଲେ ଯେତେବେଳେ ସେ ଝିଅଟା ଗାଡିରେ ବସିଲା ନା, ତା ବୋଉ ନା ତାକୁ ଦବଡ଼ି ଧରିକି ମା ବୋଉ ହେଇ କାନ୍ଦିଲା। ଏ ମୋ ବୋଉ ତ କାନ୍ଦୁନି, ମୁଁ କେମିତି ଶାଶୁଘର ଯିବି ଯେ? ଏ ବୋଉ, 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 ତୁ କାନ୍ଦେ ଲୋ ବୋଉ, କାନ୍ଦେ। ଏ ବୋଉ, ବୋଉ, କାନ୍ଦେ, କାନ୍ଦେ, କାନ୍ଦେ।
ବିନା ଦୋଷେ ଦୁନିଆ ଦିଏ ଏଠି ଦୋଷ, ନିନ୍ଦା ନାଗରରେ ଲୁହ ଧୋଇ ଦିଏ ହସ। ବିନା ଦୋଷେ ଦୁନିଆ ଦିଏ ଏଠି ଦୋଷ, ନିନ୍ଦା ନାଗରରେ ଲୁହ ଧୋଇ ଦିଏ ହସ। ପ୍ରିୟଜନ ଏଠି ଦିଅନ୍ତି ତ ଲୁହ, ଲାଗି ରହିଥାଉ ସମ୍ପର୍କ ସ୍ନେହ। ସୁଖ ସବୁ ଦୁଃଖ ସାଜେ ବେଳେ ବେଳେ ପୁଣି ଅଚିହ୍ନା ମଶାଣି ଅଭିଶାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଟ୍ରଷ୍ଟ ଖାଏ ବାକି। ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ତାକୁ ଦେଖାଏ।